ପାଚକ ପାଚିକା ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବୀପତ୍ର। ପଦ୍ମପୁର ସବ୍ ଡିଭିଜନ ଅନ୍ତର୍ଗତ ପାଇକମାଳରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ଦାବୀପତ୍ର ଦିଆଯାଇଛି।
ଆଜି ଯେଉଁ ଆନ୍ଦୋଳନ କରାଯାଇଥିଲା, ପାଇକମାଳ ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ 7 ଦଫା ସମ୍ବଳିତ ଦାବୀପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, ପାଚିକା ମାଆମାନଙ୍କର ସାମାଜିକ ସୁରକ୍ଷା ବୋଲି କିଛି ନାହିଁ। ସେମାନେ ଆଜିର ଦିନରେ ବହୁତ କମ୍ ଭତ୍ତା ପାଉଛନ୍ତି। ସେମାନେ ବିଗତ ଦିନରେ ଆଜ୍ଞା 100 ଟଙ୍କାର କାମ କରିଥିଲେ, ତାପରେ 500 ହେଲା, ତାପରେ 1000 ଟଙ୍କା ହେଲା, ତାପରେ 1400 ଟଙ୍କା। ଗତ ସରକାର 600 ଟଙ୍କା ବଢ଼େଇଲେ 2000, ଏବେ ମୋହନ ସରକାର ବଢ଼େଇଛନ୍ତି ଆଜ୍ଞା 1000, 3000 ଟଙ୍କା ପାଉଛନ୍ତି। ସେତିକି ଛାଡ଼ିଦେଲେ ଆଉ କିଛି ନାହିଁ। ତାଙ୍କର ନିଯୁକ୍ତି ସିଷ୍ଟମ୍ କିଛି ନାହିଁ, ସେମାନଙ୍କର ଆପଣଙ୍କର ପରିଚୟ ପତ୍ର କିଛି ନାହିଁ, ଆପଣଙ୍କର ଜୀବନ ବୀମା କିଛି ନାହିଁ, ମୃତ୍ୟୁକାଳୀନ ସହାୟତା ମଧ୍ୟ କିଛି ନାହିଁ। ଏବେ ଏବେ ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ଆଜ୍ଞା, ରିଟାୟାରମେଣ୍ଟ ବେନିଫିଟ୍ କିଛି ନାହିଁ। ତେଣୁ ଆମେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ମାଆମାନଙ୍କର ଦାବି ପ୍ରତି ମାନେ ଯତ୍ନବାନ ହୁଅନ୍ତୁ। ଆଉ ଲୋକାଲ ଯେଉଁ ସମସ୍ୟା ଅଛି, 25 ଜଣରେ ଜଣେ ମାଆକୁ ନିଯୁକ୍ତି ଦେଉଛନ୍ତି, 100 ଜଣରେ 2 ଜଣକୁ ଆଜ୍ଞା। 25 ଜଣର ଜଣେ ହେଲେ 100 ଜଣରେ 4 ଜଣ ହେବା କଥା, ଅନ୍ୟ ପକ୍ଷେ 3 ଜଣ ଦେବା କଥା, 2 ଜଣକୁ ଦେଉଛନ୍ତି। ଆଉ ଅକ୍ଷୟ ଫାଉଣ୍ଡେସନ୍ ବୋଲି ଗୋଟେ ଫାଉଣ୍ଡେସନ୍ ଆସିଛି ଆଜ୍ଞା, ସେ କାମ କରୁଛି ରାଉରକେଲା ଅଞ୍ଚଳରେ। ସେ ଅଞ୍ଚଳରେ 50 ଜଣରେ ଗୋଟେ ମାଆକୁ, ଆଜି 20-30 ମାଆକୁ ବାହାର କଲେଣି ରାଉରକେଲାରେ। ଅତି ଶୀଘ୍ର ଆଜ୍ଞା ସେଠି ଆନ୍ଦୋଳନ ହେବ। ତେଣୁ ସାରା ଓଡ଼ିଶାରେ ଇଏ ନନ୍ଦୀ ଫାଉଣ୍ଡେସନ୍, ଅକ୍ଷୟ ଫାଉଣ୍ଡେସନ୍ ନାଁରେ ସରକାର ଆଣିକିରି ଥାର୍ଡ଼ ପାର୍ଟିକି ନିଯୁକ୍ତି ଦେଉଛନ୍ତି। ସେଟାକୁ ଆମେ ଆଜ୍ଞା ମଧ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣକୁ ନେଉଛୁ। ମାଆମାନେ ନିଜେ ରୋଷେଇ କରନ୍ତୁ, ହେଡ଼ମାଷ୍ଟରମାନଙ୍କ ଦାୟିତ୍ୱରେ, ବିଓଙ୍କ ଦାୟିତ୍ୱରେ ଦିଆଯାଉ, ତାହେଲେ ଆଜ୍ଞା ଠିକ୍ ଚାଲିବ।
ମଧ୍ୟାହ୍ନ ଭୋଜନ ଆରମ୍ଭ ଦିନଠାରୁ ନିରବଚ୍ଛିନ୍ନ ସେବା କରୁଥିବାରୁ ପରିଚୟ ପତ୍ର ଓ ନିଯୁକ୍ତି ପତ୍ର ପ୍ରଦାନ, ସର୍ବନିମ୍ନ ଦୈନିକ ମଜୁରୀ 452 ଟଙ୍କା ହିସାବରେ ମାସିକ 13,500 ଟଙ୍କା ବକେୟା ଥିବା ପାଚିକାମାନଙ୍କ ଦରମା ଦେବା, ପାଚକ ପାଚିକାମାନଙ୍କ ନିୟନ୍ତ୍ରଣ ସରକାର ହାତକୁ ନେବା, ମାସର ପ୍ରଥମ ସପ୍ତାହରେ ଦରମା ପ୍ରଦାନ, ଅବସରପ୍ରାପ୍ତ ପାଚକ ପାଚିକାଙ୍କ ପରିବାରଙ୍କୁ ନିଯୁକ୍ତି ଦେବା ସହ ଅବସରକାଳୀନ ଭତ୍ତା ପ୍ରଦାନ, ଛାତ୍ର ସଂଖ୍ୟା ହିସାବରେ ନିଯୁକ୍ତି ରଦ୍ଦ କରି ପାଚିକାଙ୍କୁ ଛଟେଇ ନ କରି କାମ ପାଇଁ ସୁଯୋଗ ଦେବାକୁ ଦାବି କରିଛନ୍ତି।
ସୁବିଧା ହଉଛେ କି ନି ହେବା ଯେନ୍ ଦେଖବାର ଆଜ୍ଞା। ଦେଖ, 14 ମାସ ହେଲାନ ଯେ ଦରମା ଆମେ ନି ପାଇବା। ଟଙ୍କା ଦଉଛେ ଇହାଦେ 1000 ବେଲେ ଆମେ 7 ମାସ ଦରମା ରହିଯିବା ଯେ ଆମର ପରିବାର କେନ୍ତା କରି ଚଲମୁ? ଦୁଃଖ ସୁଖ ସବୁ ଅଛି। 60 ବରଷ ହେଲେ ଆମକେ ନିକରେ ନଉଛି ବେଲେ ଆମେ କେନ୍ତା କରି ଚଲମୁ? ଛୁଚା ତ ବାହାରି ଯିମୁ ଆଜ୍ଞା। ଗୋଟେ ହେଡ଼ମାଷ୍ଟର ନିକରେ ଦେବେ ଯେ ହେଡ଼ମାଷ୍ଟର ତାହା କେତେ ଦେବେ ପଇସା ଧରିକିରି ସେ ପେନ୍ସନ୍ ବି ପାଇବା। ଆମେ ରାନ୍ଧନୀ 60 ବରଷ ହେଲା ଆମକେ ବାହାର କରିଦେବ। ଆମେ କେନ୍ତା କରମୁ ଆଜ୍ଞା? ଆମେ କେନ୍ତା କରି ଚଲମୁ? ଆମର ପରିବାର କେନ୍ତା କରି ଚଲବେ? ଆମକେ କମ୍ ଦରମା ଦଉଛେ, ମାସକେ ମାସ ଦେବାର କଥା ନାଇଁ ବୋଲୁଛ। ଇ ଦୁଃଖ ଥିନ୍ କିଏ ଚଲି ପାରବା? ଯାହାର 5ଟା ପରିବାର ଅଛେ, ଇ 1000 ଟଙ୍କା ଥିନ୍ 5ଟା ପରିବାର ଚଲି ପାରବେ କେଁ? ଚଲି ନି ପାର। ହେଁ, ସେମାନେ ଚଲବେ ହେନ୍ତା ହିସାବ ଆମକେ ଦରମା ଦଉ, ହେଇ ହିସାବେ ଦରମା ଦଉ ଯେ ଆମର ପରିବାର ଚଲି ସବୁ। ଯିଏ ଦୁଇଟା ଥିବା ବୁଢ଼ା ବୁଢ଼ୀ ସେ ଚଲି ପାରବା ଏଥି 1000 ଟଙ୍କା ଥି କାମ କରିକରି, ଆଉ ବାକି ଲୋକ ଚଲି ନି ପାରେ। ପରିବାର ଏହା ଅଛି ଭୁକେ ମରବାକେ।
ତାପରେ ମୁଇଁ ହେଲାନ 20-22 ବରଷ ଖଟନିନ ସ୍କୁଲରେ ରାନ୍ଧୁଛେଁ। ତାପରେ କାଣା ହେଲା, ମୋର୍ ଦୁଃଖର କଥା, ମୋର୍ ବଡ଼ ପୁଅ ଗୁଟେ ଖରାପ ହେଇଗଲା। ତାପରେ ମାସେ ନେଇ ଯାଇକି ଗାଁ ଲୋକ ବୋଇଲେ ନେଇ ଇଟାକେ ଅଲଗେଇ ଦେମା ଆଉ ଉଞ୍ଝା ରନ୍ଧନୀ କର୍ମା ବୋଲିକରି କହୁଛନ୍। ବୋଲେ ମୁଇଁ କେନ୍ତା କରି ଚଲାମି ଆଉ ମୋର୍ ପରିବାର ମାନକେ? ହେଟା କେନ୍ତା ହେବା? ସେ ସରକାର ବୁଝବେ କି ନି ବୁଝନ୍? ମୋର୍ ଦୁଃଖର କଥା ବୁଝବେ କି ନି ବୁଝନ୍? ମୁଇଁ ସେଟା ଚାହୁଁଛେ। ହଁ, ଅଲଗେଇ ଦେମୁ ବୋଲଛନ୍ ମତେ। ବୋଇଲେ 150 ଟଙ୍କା ଥି ମୁଇଁ କାମ କରିଛେଁ, ଇହାଦେ 3000 ଟଙ୍କା ହେଇଛେ ବୋଲୁଛନ୍, ବାକି ମୁଇଁ ବାହାର ନି କରବାର୍ ତେଲ୍ ଯେ ସେଟାକେ 3000 ହେଲାନ ଆମେ ବାହାର କରିଦେମୁ ବୋଲିକରି ସେଟା ଆମର୍ ଗାଁ ଲୋକମାନେ କହୁଛନ୍। ବେଲେ ସେଟା କେନ୍ତା କରାଯିବା? ମୁଇଁ ସେ 150 ଟଙ୍କା ଦେଇ କରିଛେଁ ଆଉ ଇହାଦେ ମୁଇଁ ବାହାରି ଯିମି କେଁ? ତମର ମାନେ ବିଚାର କର।
ଆଜ୍ଞା, ମୁଇଁ 100 ଟଙ୍କାରୁ କାମ କରୁଛେଁ। ମୋତେ ଇହାଦେ 60-65 ହେଲା, ମୋତେ ବାହାର କରିଦେବେ। ମୁଇଁ କାଣା ଖାଇମି ଆଜ୍ଞା? କାଣା ଖାଇମି? ଆଉ ମୋର୍ ପରିବାର କେନ୍ତା କରି ଚଲବେ? ମୋତେ ବାହାର କରିଦେବେ ତ ମୋର୍ ଛୁଆ ପିଲା କୁଟୁମ୍ବ ପରିବାର ଅଛନ୍, କେନ୍ତା କରି ଚଲମୁ? ମୁଇଁ କେନ୍ତା କରି ଚଲମି ଆଜ୍ଞା? ଦରମା ପତର ବି ନି ପଡ଼ବା। ଯେନ୍ଟା 100 ଟଙ୍କା ଦଉଥିଲେ, 100 ଟଙ୍କାରେ ଦରମା ମୁଇଁ 50 ଟଙ୍କାରେ କରିଯାଉଛି ଆଜ୍ଞା। ହେତ୍କି ଦିନରେ କରିଯାଉଛି। ମୋତେ ଦରମା ବି 5 ମାସ 6 ମାସ ଦଉଥିଲେ, ଇହାଦେ ମୋତେ ରିଟାୟାର କରିଦେବେ, ମୁଇଁ କେନ୍ତା କରି ଚଲ୍ମି ଆଜ୍ଞା? ମୋର୍ ବହ କି ଝି ହଉ, ଯିଏ ହଉ। ନାଇଁ ଆଜ୍ଞା, ନୂଆଖାଇକେ ବି ନି ଦେଇ, ଦରମା ନି ପାଇ, ଦରମା ବି ନି ମିଲବା। ଆଉ ମୋର୍ ବହ ହଉ କି ମୋର୍ ଝି ହଉ, ଯାହାକେ ହେଲେ ମୋର୍ ବହକେ ହେଲେ ଦିଅନ୍ ସ୍କୁଲରେ। ମୁଇଁ ତ ହେତେ ଦିନ କରି ଆଉଛେଁ, ଆଉ ମୋତେ କିଛି ନି ମିଲବା, ସେଟାକେ ତୁମେ ଭାବିକିରି କହ।
ମୁଁ ଦୀପାଞ୍ଜଳି ଯାଦବ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘର ରାଜ୍ୟ ସାଧାରଣ ସମ୍ପାଦିକା। ସାର୍, ଆମର ସର୍ବ ମୁଖ୍ୟ ଦାବି ହେଲା, ଏଇ ସରକାର ସବୁବେଳେ କହୁଛନ୍ତି ନାରୀକୁ ସମ୍ମାନ, ବିକଶିତ ଓଡ଼ିଶା। ଆମେ ଆଜି 27 ବର୍ଷ 28 ବର୍ଷ ହେଲା ଗୋଟେ ସରକାରୀ ସ୍କୁଲରେ କାର୍ଯ୍ୟରତ ଅଛୁ। ଏ ବିକଶିତ ଓଡ଼ିଶାର ନିଷ୍ପେଷିତ ମା ହେଲେ ପାଚିକା ମା। ନାରୀକୁ ସମ୍ମାନ ବୋଲି କହୁଛନ୍ତି, ହେଲେ ଆମର କ'ଣ ସମ୍ମାନ ଅଛି? ଆମେ କ'ଣ ପାଚିକା ଭଉଣୀ ଗୋଟେ ନାରୀ ନୁହଁ? କ'ଣ ଆମେ ନାରାୟଣ ଅଛୁ ନା ପୁରୁଷ ଅଛୁ? ସରକାର ସେଇଟା ଦେଖନ୍ତୁ, ଆମକୁ ସବୁବେଳେ ଅଣଦେଖା କରୁଛନ୍ତି। ଆମକୁ ପ୍ରକୃତରେ ଯଦି ସେ ନାରୀକୁ ସମ୍ମାନ ଦେଉଛନ୍ତି, ଆମକୁ ଗୋଟେ ପରିଚୟ ପତ୍ର ଦେଇକି ସମ୍ମାନ କରନ୍ତୁ। ଏଇଟା ହେଲା ଆମର ମୁଖ୍ୟ ଦାବି। 2 ନମ୍ବର ଦାବି ହେଲା, ଆମକୁ 10 ମାସ ବଦଳରେ 12 ମାସର ଦରମା ଦିଅନ୍ତୁ। ପ୍ରତ୍ୟେକ ବର୍ଷ ଆମର ଜୁନ୍ ମାସରେ ସ୍କୁଲ ଖୋଲୁଛି, ହେଲେ ମେ ଜୁନ୍ର ଦରମା ମିଳୁନି। ଆମେ ସରକାରକୁ ଅନୁରୋଧ କରୁଛୁ ଯେ 10 ମାସ ବଦଳରେ 12 ମାସର ଦରମା ଦିଅନ୍ତୁ। ଆଉ ତୃତୀୟରେ ହେଲା, ଯେଉଁ ସ୍କୁଲର ପିଲା କମିଗଲେ ପାଚିକା ଭଉଣୀମାନଙ୍କୁ ବାହାର କରିଦେଉଛନ୍ତି। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ ପିଲା କମିଯାଉଛି, ସେଇଟା ପାଚିକା ଭଉଣୀର ଦୋଷ କ'ଣ? ସେ ଆମକୁ ଜବାବ ଦିଅନ୍ତୁ। ଗୋଟେ ମା ଯଦି 15 ବର୍ଷ 20 ବର୍ଷ ହେଇ କାମ କଲା କି 10 ବର୍ଷ ବି କଲା, ଏତେ କମ୍ ପଇସାରେ ସେ କାମ କରିକି ଆସିଲା, ମୁସ୍କିଲରେ ଯଦି 3000 ଟଙ୍କା ହେଲା, ଆଜି ପିଲା କମିଗଲେ ବୋଲି ତାକୁ ବାହାର କରାଯାଉଛି। ଏଇଟା ତ ବହୁତ ଅନ୍ୟାୟ ହେଉଛି ଆମ ଉପରେ। ସେଇଟା ସରକାର ଆମ ଉପରେ ଧ୍ୟାନ ଦିଅନ୍ତୁ ଆଉ ତାଙ୍କ ନଜର ଦିଅନ୍ତୁ, ଦୃଷ୍ଟି ଦିଅନ୍ତୁ। ଆମକୁ ଯଦି ପିଲା କମିଗଲେ ହେଲେ ଅନ୍ୟ ସ୍କୁଲରେ, ଯେମିତି ଗୋଟେ ଶିକ୍ଷକ ପିଲା କମିଗଲେ ଅନ୍ୟ ସ୍କୁଲକୁ ଟ୍ରାନ୍ସଫର ହେଉଛନ୍ତି, ଆମକୁ ପାଚିକା ମା ଭଉଣୀମାନଙ୍କୁ ବି ଅନ୍ୟ ସ୍କୁଲରେ କେଉଁ ସ୍କୁଲରେ ରହିବେ, ନିଯୁକ୍ତି ପାଇବେ, ସ୍ଥିର କରିକି ତାପରେ ସେ ଭଉଣୀକୁ ନେଇକି ସେଇଠି ସ୍ଥିର ଦିଅନ୍ତୁ। ଏଇଟା ଆମର ସର୍ବମୁଖ୍ୟ ଦାବି ହେଲା। ଏଇଥିପାଇଁ ଆମେ ପାଇକମାଲ ବ୍ଲକ ରାଲି କରୁଛୁ। ଆଉ ଯଦି 60 ବର୍ଷରେ ସେ ମାଆକୁ ବାହାର କରାଯାଉଛି, ଏଇଟା ତ ବହୁତ ଆଗରୁ ଥିଲା, ପୂର୍ବତନ ସରକାର ଥିଲାବେଳେ ବି 60 ବର୍ଷରେ ବାହାର କରାଯିବା ବୋଲି ଗାଇଡ଼ଲାଇନ୍ ଆସିଥିଲା, ହେଲେ ସରକାର ସେଇଟାକୁ ଫଲୋ କରୁନଥିଲେ। ଏବେ ପୁରା ରୁଲ୍ ବନେଇ ଦେଇଛନ୍ତି, ଆଜି ଯଦି 60 ବର୍ଷ ହେଲା କାଲି ସେ ମାଆକୁ ବାହାର କରିଦେଉଛନ୍ତି। ଆପଣମାନେ ମନେ ରଖନ୍ତୁ ଯେ ଗୋଟେ ସ୍କୁଲରେ ଶିକ୍ଷକ ଅଛି, ଗୋଟେ ପାଚିକା, 2 ଜଣ ଅଛନ୍ତି, ହେଲେ ଗୋଟେ ଶିକ୍ଷକ ହସି ହସି କାର୍ଯ୍ୟରୁ ବାହାରୁଛି ଆଉ ଗୋଟେ ପାଚିକା ଭଉଣୀ କାନ୍ଦି କାନ୍ଦି ଯାଉଛି। ଯଦି ତାକୁ ବାହାର କରୁଛନ୍ତି 60 ବର୍ଷରେ ଠିକ୍ ଅଛି, ହେଲେ ତାଙ୍କର ପରିବାର ଜଣକୁ ନିଯୁକ୍ତି ଦେବା, ଏଇଟା ବି ଆମର ଗୋଟେ ମୁଖ୍ୟ ଦାବି ଅଛି। ସରକାରକୁ ଆମେ ଅନୁରୋଧ କରୁଛୁ, 10 ମାସ ବଦଳରେ 12 ମାସର ଦରମା ଦିଅନ୍ତୁ, ଦୈନିକ ମଜୁରୀ ଦିଅନ୍ତୁ, ଆମକୁ ଗୋଟେ ପରିଚୟ ପତ୍ର ଦିଅନ୍ତୁ। ସବୁବେଳେ ନାରୀକୁ ସମ୍ମାନ ବୋଲି କରିଛନ୍ତି। ଆଉ ଏଇଟା ଆମର ଗୋଟେ PM ପୋଷଣ ଯୋଜନା ବୋଲି ଆମେ ଜାଣିଛୁ, ରାଜ୍ୟ କେନ୍ଦ୍ର ମିଳିତ ସହଯୋଗରେ ଚାଲିଛି। ଆଜିକୁ ଆମେ 27 ବର୍ଷ ରୋଷେଇ କଲୁ। 2018ରେ 2000 ଟଙ୍କା ହେଇଥିଲା, 1400 ଟଙ୍କା ମିଳିଲା। 2018ରେ 400, ଏବେ ବର୍ତ୍ତମାନ 600, 1000 କରି 400, 600, 1000 କରି 2000 ଟଙ୍କା ଆମର ବଢ଼ିଛି। ଯଦି ଏଇଟା ରାଜ୍ୟ କେନ୍ଦ୍ରର ଅଛି, ରାଜ୍ୟ 40%ରେ ଆମକୁ 2000 ଟଙ୍କା ଦେଲା, କେନ୍ଦ୍ର 60%ରେ କେତେ ଟଙ୍କା ଦେବେ? ଏଇ ଜବାବ ସହିତ ଆମର ପାଉଣା ଆମକୁ ଯଥାଶୀଘ୍ର ଦିଅନ୍ତୁ। ସେ ଯଦି ନାରୀକୁ ସମ୍ମାନ ବୋଲି କେନ୍ଦ୍ରରେ ଥାଇକି କହୁଛନ୍ତି, ଆମେ ସବୁବେଳେ ଭାବିଲୁ ଏଇଟା କେନ୍ଦ୍ର ସରକାରଙ୍କର ଯୋଜନା, ସେଇଥିପାଇଁ ଆମେ ରାଜ୍ୟ ସରକାରକୁ କେନ୍ଦ୍ରରୁ ଆଣିକି ଆମ ପାଚିକା ଭଉଣୀମାନେ ଆଶୀର୍ବାଦ ଦେଇକି ତାଙ୍କୁ ରାଜ୍ୟରେ ବସିଛୁ। ହେଲେ ସେଇ ରାଜ୍ୟ ସରକାର ଆମ ପ୍ରତି ଅଣଦେଖା କରୁଛନ୍ତି। ଆଜି ଯଦି ଆମେ ଚାହିଁଛୁ ବୋଲି ସେ ଆସିଛନ୍ତି, ସେ ଆମ ଉପରେ ଦୃଷ୍ଟି ଦେଇକରି ଆମର ଦୈନିକ ମଜୁରୀ ହିସାବ ଧରି ଦିଅନ୍ତୁ।
ବିରାଟ ରାଲିରେ ନୃସିଂହନାଥ ଧର୍ମଶାଳାରୁ ବାହାରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବୀପତ୍ର ଦେଇଥିଲେ। ପାଇକମାଳରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube.